ତ ହାଇ ସାଙ୍ଗମାନେ, ତ ଆଜି ଆମେ ଜାଣିବା କି ଯେଉଁ ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ଯେଉଁଟା ଆସିଥିଲା, ସେଟାର କ'ଣ ନ୍ୟୁ ଅପଡ଼େଟ୍ ଆସିଛି। ଠିକ୍ ଅଛି, ବହୁତ ପିଲା ଏମିତି ପଚାରୁଥିଲେ କି ନ୍ୟୁ ଅପଡ଼େଟ୍ କ'ଣ ଅଛି, ଆଉ ବହୁତ ପିଲା ମଧ୍ୟ ପଚାରୁଥିଲେ କି ତା'ର ଯେଉଁଟା ଫର୍ମ ଯେଉଁଟା ବାହାରିଥିଲା, ସେଇଟା କ'ଣ ପକାଇବା ଷ୍ଟାର୍ଟ ହେଇଗଲାଣି କ'ଣ ବୋଲି। ଠିକ୍ ଅଛି, ତ ସେଇ ଡିଟେଲ୍ସଟା ଆମେ ଆଜି ଜାଣିବା କି ଯେଉଁ ଓଡ଼ିଶା ପୋଲିସ ଯେଉଁଟା ରିକ୍ରୁଟମେଣ୍ଟ ଆସିଥିଲା, ସେଥିପାଇଁ କ'ଣ କ'ଣ ଆପଣଙ୍କୁ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ମଧ୍ୟ ଦରକାର ଅଛି, ସବୁ ଡିଟେଲ୍ସରେ ଆମେ କଥା ହେଇଯିବା। ଠିକ୍ ଅଛି, ଫାର୍ଷ୍ଟ କଥା ଯେ ଯେଉଁଟା ଫାର୍ଷ୍ଟ ନ୍ୟୁ ଅପଡ଼େଟ୍ ଆସିଛି କି ଯେଉଁଟା ଆସିଥିଲା ଆପଣଙ୍କ ପୋଷ୍ଟ ଥିଲା, ଆପଣଙ୍କ ତ ଜାଣିଥିବେ ପୋଷ୍ଟ ପାଖାପାଖି 7664ଟି ପୋଷ୍ଟ ଆସିଥିଲା ଟୋଟାଲ୍ ପୋଷ୍ଟ ଉପରେ ଯେଉଁଟା ଦେଖିବାକୁ ଗଲେ। ତ ସେଥିରୁ ଜଣାପଡ଼ୁଛି ଯେଉଁଟା OISF constable ଯେଉଁଟା ଥିଲା 2212 ପୋଷ୍ଟ ଥିଲା, ସେଇଟା କିଛି ବଢ଼ିବାର ଚାନ୍ସ ଅଛି ବୋଲି ଏମିତି କିଛି ଅପଡ଼େଟ୍ ଆସିଛି। ଠିକ୍ ଅଛି, ଏମିତି ତ କିଛି ଅଫିସିଆଲ୍ ଅପଡ଼େଟ୍ ଆସିନି, କିନ୍ତୁ ଏମିତି ଶୁଣାଯାଉଛି କି ସେଇ ଯେଉଁଟା OISF constable ସେଇଟା 2212 ପୋଷ୍ଟ ଯେଉଁଟା ଥିଲା, ସେଇଟା ଆହୁରି ଏକ୍ସଟେଣ୍ଡ ହେବ। ଠିକ୍ ଅଛି, କାରଣ ବହୁତ ବର୍ଷ ଆଗରୁ ହିଁ, ମିନିମମ୍ 5-6 ବର୍ଷ ଆଗରୁ ହିଁ OISF constable ଆସିଥିଲା, ତାପରେ କୌଣସି ଏମିତି ଭ୍ୟାକେନ୍ସି ଆସିନାହିଁ ଏପର୍ଯ୍ୟନ୍ତ। ତ ସେଥିପାଇଁ ସେଇଟା ଭ୍ୟାକେନ୍ସି ବଢ଼ିବାର କିଛି ଅପଡ଼େଟ୍ ମାନେ ସେମିତି ରହିପାରେ, ତ ସେ ବିଷୟରେ ଏମିତି ଜଣା ପଡ଼ୁଛି। ଆଉ ସେକେଣ୍ଡ କଥା ହେଉଛି, ଯେଉଁମାନେ କହୁଥିଲେ କି ଫର୍ମ ପଡ଼ି ସାରିଛି ଏମିତି ବା ଶୋ କରୁଛି ୱେବସାଇଟ୍ରେ, ମାନେ ଗୁଗୁଲରେ ସର୍ଚ୍ଚ କଲେ କି ଡେଟ୍ ସରିଗଲାଣି ଫର୍ମ ପକାଇବା, ସେମିତି କିଛି ନାହିଁ, ସେଗୁଡ଼ିକ କିଛି ଅପଡ଼େଟ୍ ଆସିନି। ଠିକ୍ ଅଛି, ସେ ଯେଉଁଗୁଡ଼ିକ ବି ଅଛି ସେଇଟା ସବୁ ଫେକ୍ ଅଛି, କାରଣ ଏମିତି କୌଣସି ନୋଟିସ୍ ଆସିନାହିଁ କି ଯେଉଁଟା ଆପଣଙ୍କୁ ଓଡ଼ିଶା ପୋଲିସ ଯେଉଁଟା ଡିଷ୍ଟ୍ରିକ୍ଟ ପୋଲିସ ବା OSF ଏଗୁଡ଼ିକ ଆସିଥିଲା କନେଷ୍ଟବଳ ର୍ୟାଙ୍କର, ସେଇଟା ଆପଣଙ୍କୁ ପକାଇବା ପାଇଁ କୌଣସି ଏମିତି ନୋଟିସ୍ ଏପର୍ଯ୍ୟନ୍ତ ଆସିନାହିଁ। ଠିକ୍ ଅଛି, ପକାଇବାର ନୋଟିସ୍ ଆସିବାର ଚାନ୍ସ ଅଛି ଯେଉଁଟାକି ଆପଣ ଜାଣିଥିବେ କି SI ଯେଉଁଟା ହେବାର ଥିଲା, ଯେଉଁଟା ପୋଷ୍ଟପୋଣ୍ଡ ହେଇଯାଇଥିଲା କୋଶ୍ଚିନ୍ ପେପର୍ ଭାଇରାଲ୍ ପାଇଁ, ସେ ଏକ୍ଜାମ୍ ଅଗଷ୍ଟ ଲାଷ୍ଟ ନହେଲେ ସେପ୍ଟେମ୍ବର ଫାର୍ଷ୍ଟ ଆଡ଼େ ସେଇଟା ଏକ୍ଜାମ୍ ହେବାର ଚାନ୍ସ ଅଛି। ଠିକ୍ ଅଛି, ସେଇଟାର ନୋଟିସ୍ ଆସିସାରିଛି। ତ ସେଇ ଏକ୍ଜାମ୍ ସରିଲା ପରେ ସାଙ୍ଗେ ସାଙ୍ଗେ ଏଇ ଯେଉଁଟା ବି ଭ୍ୟାକେନ୍ସି ଅଛି, ସେଇଟାକୁ ଭ୍ୟାକେନ୍ସିକୁ ବାହାର କରିନେବ। ତ ଠିକ୍ ଅଛି, ତ ଆପଣମାନେ ସେ ପାଇଁ ଅପଡ଼େଟ୍ ରହିଥିବେ, କାରଣ ଆପଣଙ୍କୁ ମୁଁ ଆଉ ଗୋଟେ ବଡ଼ କଥା କହିଦେଉଛି କି ଆପଣଙ୍କୁ ସେଥିରେ ଡକୁମେଣ୍ଟ କ'ଣ କ'ଣ ଲାଗିବ। ଠିକ୍ ଅଛି, ଯେମିତିକି ଆପଣ ସେଥିରେ ରେସିଡେଣ୍ଟ ସାର୍ଟିଫିକେଟ୍, କାଷ୍ଟ ସାର୍ଟିଫିକେଟ୍ ଆଉ ଆପଣଙ୍କ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍ ଥିବା ବାଧ୍ୟ। ଠିକ୍ ଅଛି, ଆପଣ ଯଦି ଆପ୍ଲାଏ କରିନାହାନ୍ତି ତ ଜଲ୍ଦି ଆପ୍ଲାଏ କରିନିଅନ୍ତୁ। ଆଉ ଗୋଟେ ବଡ଼ କଥା ହେଉଛି, ଯେତେବେଳେ 2023 ନା 22 ଯେତେବେଳେ ଯେଉଁଟା ଆସିଥିଲା ଡିଷ୍ଟ୍ରିକ୍ଟ ପୋଲିସ ଯେଉଁଟା କନେଷ୍ଟବଳ ଆସିଥିଲା, ସେ ଟାଇମ୍ରେ ଯେଉଁମାନେ ଏମ୍ପ୍ଲୟମେଣ୍ଟ ସାର୍ଟିଫିକେଟ୍ 2 ମାସ ଆଗରୁ ବନେଇ ନଥିଲେ, ସେମାନେ ଆପ୍ଲାଏ କରିପାରିନଥିଲେ। ଠିକ୍ ଅଛି, ଯଦି ଆପଣ ବି ଏଥର କ'ଣ ଅପଡ଼େଟ୍ ଆସିବ ସେମିତି କିଛି ଜଣା ନାହିଁ, କିନ୍ତୁ ଯଦି ନେକ୍ସଟ ଥର ପରିକା ସେମିତି କିଛି ଅପଡ଼େଟ୍ ଆସିଲା, ଯେଉଁମାନେ ଭାବୁଛନ୍ତି କି ନା ଅପଡ଼େଟ୍ ଆସୁ ତାପରେ ଯାଇନା ମୁଁ ଆପ୍ଲାଏ କରିବି, ସେଇଟା ଆପଣଙ୍କ ପାଇଁ ବହୁତ ପ୍ରୋବ୍ଲେମ୍ ହେଇପାରେ। ଠିକ୍ ଅଛି, ତ ସେଥିପାଇଁ ଆପଣ ଆଗରୁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍କୁ ବାହାର କରିନିଅନ୍ତୁ, ଯାହାଦ୍ୱାରା ଆପଣ ଫର୍ମ ଆସିଲା ପରେ ଆପଣଙ୍କୁ କୌଣସି ଏମିତି ପ୍ରୋବ୍ଲେମ୍ ହେବ ନାହିଁ ସେଥିରେ। ଠିକ୍ ଅଛି, ତ ଯେମିତି ଆପଣ ଯଦି ଆପଣଙ୍କ ପାଖରେ ରେସିଡେଣ୍ଟ ଆଉ କାଷ୍ଟ ସାର୍ଟିଫିକେଟ୍ ଅଛି ତ ଭଲ କଥା, ଯଦି ବି ନାହିଁ ତ ଆପଣ ଜଲ୍ଦି ଜଲ୍ଦି ସେଇଟାକୁ ମଧ୍ୟ ଆପ୍ଲାଏ କରିନିଅନ୍ତୁ। ମୁଁ ମୋ ଡେସ୍କ୍ରିପସନ୍ରେ ସେ ଭିଡ଼ିଓର କେମିତି ଆପଣ ଆପ୍ଲାଏ କରିପାରିବେ କାଷ୍ଟ ସାର୍ଟିଫିକେଟ୍, ରେସିଡେଣ୍ଟ ସାର୍ଟିଫିକେଟ୍ ବହୁତ ଇଜିରେ ଆପଣଙ୍କ ମୋବାଇଲରେ, ବେଶୀ ନାହିଁ, ଆପଣଙ୍କୁ 3ରୁ 4 ମିନିଟ୍ ସମୟ ଲାଗିବ, ଆପଣ କରିପାରିବେ। ଆମକୁ 5ରୁ 10 ଦିନ ମଧ୍ୟରେ ଆପଣଙ୍କ ସାର୍ଟିଫିକେଟ୍ ମଧ୍ୟ ଆସିଯିବ। ଠିକ୍ ଅଛି, ଯଦି ଆପଣ କରିବା ପାଇଁ ଚାହୁଁଛନ୍ତି ତ ଡେସ୍କ୍ରିପସନ୍ରେ ଯାଇ ଭିଜିଟ୍ କରିବେ, ଯାହା ବି ଲିଙ୍କ୍ ଅଛି ଆପଣ ସେଠି ଦେଖିପାରିବେ କି ଆପଣଙ୍କୁ କେମିତି ସାର୍ଟିଫିକେଟ୍ ଡାଉନଲୋଡ଼୍ କରିବାର ଅଛି। ଆଉ ଗୋଟେ କଥା ହେଉଛି, ଯେଉଁମାନଙ୍କର ବି ଆଗରୁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍ ବନେଇଥିଲେ, କିନ୍ତୁ ଏବେ ସେ ଏମ୍ପ୍ଲୟମେଣ୍ଟ ସାର୍ଟିଫିକେଟ୍ଟି ଆପଣ ପାଉନାହାନ୍ତି କିମ୍ବା ଡିଲିଟ୍ ହେଇଯାଇଛି ଆପଣଙ୍କ ମୋବାଇଲରୁ, ଯଦି ଆପଣଙ୍କୁ ସେଇଟାକୁ ରିଷ୍ଟୋର୍ କରିବା ପାଇଁ ଚାହୁଁଛନ୍ତି ତ କେମିତି ରିଷ୍ଟୋର୍ କରିବେ, ଠିକ୍ ଅଛି, ସେଇ ରିଗାର୍ଡ଼ିଂ ମୁଁ ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରିନେଇଛି, ମୁଁ ବି ସେଇଟା ଡେସ୍କ୍ରିପସନ୍ରେ ଦେଇଦେବି ଆପଣ କେମିତି ସେଇଟା, ଯଦି ଆପଣଙ୍କର ଆଗରୁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍ ଥିଲା ଓ କିନ୍ତୁ ଏବେ ଆପଣ ସେଇଟା ନାହିଁ, ଡିଲିଟ୍ ହେଇଯାଇଛି, ତ ଆପଣ କେମିତି ସେଇଟାକୁ ରିଷ୍ଟୋର୍ କରିବେ ସେ ରିଗାର୍ଡ଼ିଂ ମୁଁ ଭିଡ଼ିଓ ଅପଲୋଡ଼ କରିନେଇଛି ୟୁଟ୍ୟୁବରେ, ମୁଁ ସେଇଟାର ଲିଙ୍କ୍ ମଧ୍ୟ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣ ସେଠୁ ଯାଇ ମଧ୍ୟ ଦେଖିକି ଆପଣ ସେଇଟାକୁ ପ୍ରିଣ୍ଟ କରିପାରିବେ। ଠିକ୍ ଅଛି, ଯଦି ଆଉ ଆପଣଙ୍କୁ ଏଇ ବିଷୟରେ କିଛି ରିଗାର୍ଡ଼ିଂ ଆପଣଙ୍କୁ ଜାଣିବା ପାଇଁ ଅଛି ତ ଆପଣ କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବେ, ନାହିଁ ତ ଆପଣ ମୁଁ ଡେସ୍କ୍ରିପସନ୍ରେ ମୋ ଟେଲିଗ୍ରାମର ଲିଙ୍କ୍ ଦେଇଦେବି, ଆପଣ ସେ ଟେଲିଗ୍ରାମକୁ ଯାଇକି ଜଏନ୍ ହୋଇକି ମୋତେ ମେସେଜ୍ ମଧ୍ୟ କରିପାରିବେ। ଠିକ୍ ଅଛି, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ ତାହେଲେ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ ମଧ୍ୟ କରିଦେବେ, ଯାହାଦ୍ୱାରା କି ଏମିତି ଏମିତି ନୂଆ ନୂଆ ଅପଡ଼େଟ୍ ଯେଉଁଟା ବି ଆସୁଥିବ ମୁଁ ଆପଣଙ୍କୁ ଏମିତି ଭିଡ଼ିଓ କରିକି ଆସିବି, ଯାହାଦ୍ୱାରା ଆପଣ ଦେଖିକି ଆପଣ କିଛି ହେଲ୍ପଫୁଲ୍ ହେଇପାରିବ। ଠିକ୍ ଅଛି, ତ ଆଜି ପାଇଁ ଏତିକି, ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ।